ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ବୃଷ ରାଶି। ବୃଷ ରାଶି ଲୋକମାନଙ୍କର ଏଇ 2022 କେମିତି କଟିବାକୁ ଯାଉଛି, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ 2022ରେ। ବର୍ଷ ଆରମ୍ଭରେ ବ୍ୟବସାୟରେ କିଛି କ୍ଷତି ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ବ୍ୟଥିତ କରିବ। ଏକ ପୁରୁଣା ଚୁକ୍ତି ମଧ୍ୟ ଭାଙ୍ଗିପାରେ। ଖର୍ଚ୍ଚ ଅପେକ୍ଷାକୃତ ଅଧିକ ହେବ, କିନ୍ତୁ ଆପଣ ସେଗୁଡ଼ିକୁ କିଛି ପରିମାଣରେ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ। ଜୁନ୍ ଜୁଲାଇ ମାସରେ ହଠାତ୍ ମୁଦ୍ରା ଲାଭ ହେବ। ଯଦି ଆପଣ କୌଣସି କ୍ଷେତ୍ରରେ ବିନିଯୋଗ କରିଛନ୍ତି, ତେବେ ଆପଣ ସେଠାରୁ ମଧ୍ୟ ଲାଭ ପାଇପାରିବେ। ଯଦି ଆପଣ ଏକ ଚାକିରି କରୁଛନ୍ତି ଏବଂ ଚାକିରିରେ ଖୁସି ନୁହନ୍ତି, ତେବେ ଏ ବର୍ଷ ଆପଣ ଏକ ନୂତନ ଚାକିରି ପାଇବେ ଏବଂ ଆପଣ ସେଠାରେ ଥିବା କାର୍ଯ୍ୟକୁ ମଧ୍ୟ ପସନ୍ଦ କରିବେ। ଏହିପରି ପରିସ୍ଥିତିରେ ଉତ୍ସାହିତ ହେବାଠାରୁ ଦୂରେଇ ରୁହନ୍ତୁ ଏବଂ ଏକ ନୂତନ ଚାକିରି ନ ମିଳିବା ପର୍ଯ୍ୟନ୍ତ ପୁରୁଣା କମ୍ପାନୀରୁ ଇସ୍ତଫା ଦିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2022ରେ। ଯଦି ଆପଣ କଲେଜରେ ଅଛନ୍ତି, ତେବେ ଏହି ବର୍ଷ ଆପଣଙ୍କ ଅଧ୍ୟୟନ ସହିତ ଅନ୍ୟାନ୍ୟ କ୍ଷେତ୍ରରେ ଆଗ୍ରହ ମଧ୍ୟ ବଢ଼ିବ ଏବଂ ଜଣେ ସିନିୟରଙ୍କ ଦ୍ୱାରା ଆପଣଙ୍କ ରାସ୍ତା ଖୋଲିଯିବ। ଆପଣ ନିଜର ପ୍ରତିଭାକୁ ଚିହ୍ନିବାରେ ସକ୍ଷମ ହେବେ ଏବଂ ସେହି କ୍ଷେତ୍ରରେ ଆଗକୁ ବଢ଼ିବେ, ଯେଉଁଠାରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ବର୍ଷର ଶେଷ ମାସରେ ନିଶ୍ଚିତ ଭାବରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ଆପଣ ମଧ୍ୟ ଆପଣଙ୍କ କାର୍ଯ୍ୟ ପାଇଁ ଉତ୍ସାହ ପାଇବେ, ଯେଉଁ କାରଣରୁ ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ହେବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2022ରେ। ଯଦି ଆପଣଙ୍କର ବିବାହର ସମୟ ଆସିଛି, ତେବେ ଜୀବନରେ ନୂଆ ସୁଖ ଆସିପାରେ। ଏହି ସମୟରେ ଆପଣଙ୍କର ଜୀବନସାଥୀ ପ୍ରତି ପ୍ରେମ ବଢ଼ିବ ଏବଂ ଆପଣ ସେମାନଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ସମ୍ପର୍କ ଦେଖି ସମସ୍ତେ ଖୁସି ହେବେ ଏବଂ ଆପଣଙ୍କୁ ଶୁଭେଚ୍ଛା ଜଣାଇବେ। ଯଦି ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଥାଆନ୍ତି ବା ଅଛନ୍ତି, ତେବେ ଏହି ବର୍ଷ ଆପଣ ଦୁହିଁଙ୍କ ପାଇଁ ଶୁଭ ଅଟେ। ବର୍ଷର ମଧ୍ୟଭାଗରେ କିଛି ପାର୍ଥକ୍ୟ ଥାଇପାରେ କିମ୍ବା ଜଣେ ତୃତୀୟ ବ୍ୟକ୍ତି ଆପଣଙ୍କ ଦୁହିଁଙ୍କ ସମ୍ପର୍କ ମଧ୍ୟରେ ଫାଟ ଛିଟାକୁ ଚେଷ୍ଟା କରିବ ବା ଆପଣଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିବ, କିନ୍ତୁ ଆପଣ ନିଜର ବୁଝାମଣା ହେତୁ ଏହାକୁ ସମାଧାନ କରିବାରେ ସକ୍ଷମ ହେବେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2022ରେ। ମଙ୍ଗଳ ଦୃଷ୍ଟିରୁ ଭାରି ଥିବାରୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ ନାହିଁ। କିଛି ଛୋଟ ଛୋଟ ରୋଗ ଆପଣଙ୍କୁ ଘେରି ରହିବ, ଯେଉଁ କାରଣରୁ ଆପଣ ବିରକ୍ତି ହେବେ। ଏଭଳି ପରିସ୍ଥିତିରେ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯିବାର ଅଭ୍ୟାସ କରନ୍ତୁ ଏବଂ ନିଜେ ଏବଂ ଘରର ସମସ୍ତଙ୍କ ସଦସ୍ୟଙ୍କୁ ଥରେ ଭଲରେ କଥା ହେଇକି ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ।